ଇଏ ଗୋଟେ ବିରଳ ଦୃଷ୍ଟାନ୍ତ, କାରଣ ଯେଉଁ ଆଉ କେତେ ଗୁଡ଼ିଏ ଯେଉଁ ଘଟଣା ଆପଣ କହିଲେ, ଅନ୍ୟାନ୍ୟ କେତେକ ଯେଉଁ ଦୁର୍ନୀତି ବା ଧରା ପଡ଼ିକିରି ଦଣ୍ଡିତ ହେଇଛନ୍ତି ବା ଧରା ପଡ଼ିଥିଲେ, ସେମାନେ ସବୁ ଚାକିରି ଜୀବନର ଆରମ୍ଭ କରିସାରିଥିଲେ ଅନେକ ଦିନ ଧରି। ଅନେକ ଦିନ ଚାକିରି କରିବା ପରେ ହୁଏତ ଭିଜିଲାନ୍ସ ଦ୍ୱାରା ହେଉ କି CBI ଦ୍ୱାରା ଧରା ପଡ଼ୁଛନ୍ତି, ସେମାନଙ୍କ ଦୁର୍ନୀତି ପଦାକୁ ଆସୁଛି। ଇଏ ଗୋଟେ ଦୃଷ୍ଟାନ୍ତ। ଇଏ ଚାକିରି ଆରମ୍ଭରୁ ଯେଉଁ ଗୋଟେ କରାହେଇଛି, ମୁଁ ଏଇଟା ଗୋଟେ ମୁଁ ଭାବୁଛି ସମସାମୟିକ ଗୋଟେ ବିରଳ ଘଟଣା ଏଇଟା ନା। IAS ହେଉଛି ଭାରତୀୟ ପ୍ରଶାସନିକ ସେବା, ଅର୍ଥାତ୍ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ, ପ୍ରଶାସନରୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଏବଂ ଏଇ ଯେଉଁ ଏଇଟା ହେଉଛି ପ୍ରଶାସନିକ ସେବା। ସେବାରେ ଯେଉଁମାନେ ଜୀବନର ବ୍ରତ କରିକିରି ଆସିଛନ୍ତି, ବହୁ ପରୀକ୍ଷା ଦେଇକିରି ଆସିଛନ୍ତି ଏବଂ ଜୀବନରେ ଯାହା କହୁଥିଲେ, ବାପା ମାଆଙ୍କର ଅନେକ ସ୍ୱପ୍ନ ଥାଏ, ପିଲା କେମିତି ଆମ IAS ହେବ ଏବଂ କିଛି କାମ କରିବ, ଲୋକଙ୍କ ପାଇଁ କାମ କରିବ, ଦେଶ ପାଇଁ କାମ କରିବ। କିନ୍ତୁ ଏଇଭଳିଆ ଗୋଟେ ଘଟଣା ଘଟିବା, ଚାକିରି ଜୀବନ ଆରମ୍ଭ ହେଇଛି, 2021 ବ୍ୟାଚର IAS, ମାନେ ଏଭଳିଆ ଶୁଣାଯାଏ, ମାନେ ଇଏ ଗୋଟେ ମୁଁ ଭାବୁଛି ଏଇ ଯେଉଁ ମାନସିକତା, ଏଇ ଯେଉଁ ମାନସିକତାରେ ବର୍ତ୍ତମାନ ନିଶ୍ଚିତ ଭାବରେ କୁହାଯିବ ଯେ ଆମର ଗୋଟେ ଅବମୂଲ୍ୟାୟନର ଧାରା ଗୋଟେ ଆରମ୍ଭ ହେଇଛି, ଯେଉଁଟାକି ସେବା ମନୋଭାବଟା ଦୂରେଇ ଯାଉଛି, କିଛି ପାଇବାର ଆଶା ବେଶୀ ରଖୁଛନ୍ତି। କିନ୍ତୁ ଇଏ ଗୋଟେ ହେଇଛି ଏତେ ଏତେ କମ୍ ସମୟ ଭିତରେ ପାଇବାର ମନୋଭାବ, ଏବଂ ସେଠି କେତେ ଟ୍ରେନିଂ, 2021 ବ୍ୟାଚ୍ ଟ୍ରେନିଂ ନେଲେ, ତାପରେ ଆସିକିରି ସେ ଚାକିରି ଆରମ୍ଭ କରିଛନ୍ତି, କେତେ 17-18 ମାସ ପରେ ହେବ କି ଦେଢ଼ ବର୍ଷ ଖଣ୍ଡେ ଚାକିରି, କିନ୍ତୁ ତା ଭିତରେ ସେ ଏତେ ଗୁଡ଼ିଏ ଅର୍ଥ ଏବଂ ନିଜେ ଦାବି କରିବା, କ୍ରସର ମାଲିକଙ୍କ ଠାରୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରିବା ଏବଂ 10 ଲକ୍ଷ ଟଙ୍କା ନେଇଛନ୍ତି, 10 ଲକ୍ଷ ଟଙ୍କା ଗାଡ଼ି ଭିତରୁ ଧରା ପଡ଼ିଛି, ରେଡ୍ ହ୍ୟାଣ୍ଡେଡ଼ ଧରା ପଡ଼ିଛନ୍ତି ଏବଂ ଘରୁ 47 ଲକ୍ଷ ଟଙ୍କା ଧରା ପଡ଼ିଛି। ତେଣୁ ଏଇ ଯେଉଁ ତାମାନେ ଜଣାପଡ଼ୁଛି ଏ ପ୍ରଥମ ଘଟଣା ନୁହେଁ। ଏଇ ଯେଉଁ 47 ଲକ୍ଷ ଟଙ୍କା ମଧ୍ୟ ଘରୁ ମିଳିଛି, ସିଏ ମଧ୍ୟ ଆଗରୁ ଏଇଭଳିଆ ଭାବରେ ଆରମ୍ଭ କରିସାରିଛନ୍ତି। ତାଙ୍କର ଦୁର୍ନୀତିର ଯେଉଁ ତାଙ୍କର ଲମ୍ବା ଚେର ଏଇଟା ଆରମ୍ଭ ହେଇସାରିଛି। ତେଣୁ ମୁଁ ଭାବୁଛି ଇଏ ଯେଉଁ ଘଟଣାଟି ହେଇଛି, ଇଏ ସମସାମୟିକ ଅନ୍ୟାନ୍ୟ ଯେଉଁମାନେ ଏଇ ପଦ ଆସୁଛନ୍ତି, IAS ପାଉଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ମଧ୍ୟ ଚାକିରି ଜୀବନ ଆରମ୍ଭ କରୁଛନ୍ତି ସେବା ମନୋଭାବ ନେଇକରି, ସେମାନଙ୍କୁ ଏଇଟା ଗୋଟେ ଚେତାବନୀ ଭଳିଆ ହେବ। ଏବଂ ମୁଁ ଏଠି ଭିଜିଲାନ୍ସକୁ ଅଭିନନ୍ଦନ ଜଣେଇବି ନିଶ୍ଚିତ ଭାବରେ ଯେ ଯେଉଁ ଭଳିଆ ଭାବରେ ସେମାନେ ଦୃଢ଼ ଭାବରେ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ରହିଛନ୍ତି। ଆପଣଙ୍କର ଅନେକ ଅଭିଜ୍ଞତା ରହିଛି ଯେ ପୋଲିସ ପ୍ରଶାସନ କ୍ଷେତ୍ରରେ। ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଜଣେ IAS ପାଉଛି, ନୂଆକିରି ଚାକିରି ଜୀବନ ଆରମ୍ଭ କରୁଛି, ଚାକିରି ଜୀବନ ଆରମ୍ଭ କରୁ କରୁ ଏଇ ଯେଉଁ ଲାଞ୍ଚଖୋର ମନୋବୃତ୍ତି, ଏଭଳି ମାନସିକତା ଭିଜିଲାନ୍ସ ହାତରେ ଧରା ପଡ଼ୁଛି, କେମିତି ଦେଖୁଛନ୍ତି ସାର୍?
ବହୁତ ଦୁଃଖର କଥା। ଆଜିର ପିଲା, ଆଜିର ଛାତ୍ର ସବୁଠୁ ଭଲ ଛାତ୍ର ଭିତରେ ସେମାନଙ୍କୁ ଗଣାଯାଏ। ଯେଉଁମାନେ IAS ହୁଅନ୍ତି, ଭଲ ସ୍କୁଲରେ ପାଠ ପଢ଼ନ୍ତି, ଭଲ କଲେଜରେ ପାଠ ପଢ଼ନ୍ତି, ଭଲ ପରିବେଶରେ ରୁହନ୍ତି, ତାପରେ IAS ଦିଅନ୍ତି। IAS ପରୀକ୍ଷାରେ କିଏ ଏକାଥରକେ ପାଏ ନ ପାଏ ସେ ତ ଭିନ୍ନ କଥା। ଇଏ କିନ୍ତୁ ଏକାଥରକେ IFS ହେଇଥିଲେ, ତାପରେ ପୁଣି IAS ହେଲେ। IAS ହେଇସାରିଲା ପରେ ଦେଖିଲେ ଯେମିତି ଏଙ୍କର କୃତିତ୍ୱ ପାଠପଢ଼ାରେ ଥିଲା, ଏଙ୍କର କୃତିତ୍ୱ ଯେମିତି ପରୀକ୍ଷାରେ କୃତକାର୍ଯ୍ୟ ହେବାର ଥିଲା, ସେଇମିତି ଏଙ୍କର ଲାଞ୍ଚ ନେବାରେ ବି କୃତିତ୍ୱ ବର୍ତ୍ତମାନ ପ୍ରମାଣିତ ହେଇଗଲା। ଯାହା ମୋର ବନ୍ଧୁ ପ୍ରଦୋଷ ବାବୁ କହୁଥିଲେ, ତାଙ୍କର ଚାକିରି 18 ମାସ ପ୍ରାୟ, 21ରେ IAS ପାଇଲେ, ବର୍ଷେ ତାଲିମ ନେଇଥିବେ, ଗଲା 21 ଗଲା, 22 ଗଲା, ତାପରେ ବର୍ଷେ ପ୍ରବେଶନ ଯାଇଥିବ, 23 ଗଲା, ବାକି ରହିଲା 24 ମସିହା। ଆଉ ଏବେ ଆମେ ଜୁନ୍ ମାସରେ କଥାବାର୍ତ୍ତା ହେଉଛେ। ଏଇଟା 6 ମାସ, ଦେଢ଼ ବର୍ଷରେ ସେ ରୋଜଗାର କଲେ 57 ଲକ୍ଷ। 10 ଲକ୍ଷ ଧରା ପଡ଼ିକିରି ଆମେ ସେ ବିଷୟରେ ଆଲୋଚନା କରୁଛେ, ଘରୁ ମିଳିଛି 47 ଲକ୍ଷ।
ଦରମା ବାଦ।
ଦରମା ବାଦ। ଇଏ ହେଲା 57 ଲକ୍ଷ। ତେଣୁ 18 3 54, ମାସକୁ ପ୍ରାୟ ହାରାହାରି 3 ଲକ୍ଷ ଲେଖେ ସେ ବ୍ଲାକ୍ ମନି ଲୋକମାନଙ୍କୁ ଧମକେଇକିରି, ଡରେଇକିରି କିଳାପୋତେଇ ଆକାରରେ ସେ ଆଦାୟ କରିଛନ୍ତି। 18 3 54, ଆଉ ପ୍ଲସ୍ 3 ଲକ୍ଷ, ଆଉ କେଉଁଠି ବେଶୀ ହେଇଥିବ 3 ଲକ୍ଷ, କେଉଁଠି 4 ଲକ୍ଷ, 5 ଲକ୍ଷ ଏମିତି ହେଇଥିବ, କରିଛନ୍ତି। ଏଇମାନେ ହେଲେ ଆମର ଭବିଷ୍ୟତ, ଆମର ସେବକ। ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯଦି ଭଗବାନଙ୍କ ଦ୍ୱାହି ଏଇ ସିନିୟର ଅଫିସରମାନଙ୍କୁ, ସେମାନେ ଯଦି ଥରେ ତାଙ୍କ ଜୀବନ କାଳ ଭିତରେ ସେବା କରିବେ ବୋଲି ଭାବିକିରି ଆସନ୍ତେ, ସେ IAS ହୁଅନ୍ତୁ, IPS ହୁଅନ୍ତୁ, IFS ହୁଅନ୍ତୁ, ତାହେଲେ ଏ ଦେଶର ଭାଗ୍ୟ ବହୁ କାଳରୁ ବଦଳି ସାରିଥାନ୍ତା।
ଏମାନଙ୍କର ଇଚ୍ଛା ସବୁଦିନେ ଯେମିତି ବ୍ରିଟିଶ ସରକାର ସମୟରେ ସେତେବେଳେ IP ଅଫିସରମାନେ ଯେମିତି ସେ ଯେଉଁ ବ୍ରିଟିଶ ସରକାରଙ୍କର ଯେଉଁମାନେ ଗେଲା ପୁଅ ହେଇକରି ଶାସକ ଭାବରେ ଆସୁଥିଲେ, ଏମାନେ ନିଜକୁ ସେମିତି ସାହାବ ହେଇକି ରହିଲେ ଇଏ ଆଉ ଚୌକିରୁ, ସେ ସାହାବ ଚୌକିରୁ ଓହ୍ଲେଇବାକୁ ଜମା ରାଜି ନୁହେଁ। ତେଣୁ ତାଙ୍କ ପୋଷାକ ପରିଚ୍ଛଦ ଦେଖନ୍ତୁ, ତାଙ୍କ ବ୍ୟବହାର ଦେଖନ୍ତୁ, ତାଙ୍କ କଥାବାର୍ତ୍ତା ଦେଖନ୍ତୁ। ଗୋଟିଏ କ୍ରସର ମାଲିକ ସେ କେତେ ରୋଜଗାର କରୁଥିବ ମାସକୁ, ଆପଣଙ୍କୁ 20 ଲକ୍ଷ ଟଙ୍କା ଲାଞ୍ଚ ଦେବ। ସେଇ ଦୃଷ୍ଟିରୁ ବିଚାର କଲେ ଆମେ ଏ ଦେଶର ଅବସ୍ଥା କ'ଣ ହେବ ମୁଁ ତ କଳ୍ପନା କରିପାରୁନି।
ନିଶ୍ଚିତ।